ନମସ୍କାର, କରୋନା ସମ୍ପର୍କିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ସରୁଛି 21 ଦିନିଆ ଲକଡାଉନ ଅବଧି। ଲକଡାଉନ ସରୁଥିବା ବେଳେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏନେଇ ପିଏମ୍ଓ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ଦେଶରେ ଲକଡାଉନ ଅବଧି ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବାର ସମ୍ଭାବନା ଅଛି। ତେବେ କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଲକଡାଉନ ଅବଧି ବଢ଼ିବା ସମ୍ଭାବନା ଥିଲେ ମଧ୍ୟ ଲକଡାଉନରୁ କିଛିଟା କୋହଳ ହୋଇପାରେ ବୋଲି ଆଶା କରାଯାଉଛି। ପୂର୍ବରୁ ଲକଡାଉନରୁ କୃଷି ଓ ମତ୍ସ୍ୟଚାଷ ସମ୍ବନ୍ଧୀୟ ସେବାକୁ ବାଦ୍ ଦିଆଯାଇଥିଲା। ଏବେ ଆଉ କିଛି ସେବା ଲକଡାଉନରୁ ବାଦ୍ ଦିଆଯିବା ଆଶା କରାଯାଉଛି। ଗତ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କରୋନା ସ୍ଥିତିର ସମୀକ୍ଷା କରିଥିଲେ। ସେ ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ ବୃଦ୍ଧି କରିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ପୂର୍ବରୁ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଏପ୍ରିଲ 30 ଯାଏ ଲକଡାଉନ ବୃଦ୍ଧି କରିଥିଲା। ଓଡ଼ିଶା ପରେ ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ରାଜସ୍ଥାନ ଏପ୍ରିଲ 30 ଯାଏ ଲକଡାଉନ ସମୟସୀମା ବୃଦ୍ଧି କରିଥିଲେ। ଏବେ ରାଜ୍ୟ ପାଇଁ ଖୁସି ଖବର, ପୁଣି ସୁସ୍ଥ ହେଲେ ଆଉ 5 କରୋନା ଆକ୍ରାନ୍ତ। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମାନେ ସମସ୍ତେ ଭୁବନେଶ୍ୱର। ସମସ୍ତଙ୍କର ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି ମୋଟ 18 ଜଣ। ପୂର୍ବରୁ ପ୍ରଥମେ 2 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ପରେ ଭୁବନେଶ୍ୱରର 5, ଭଦ୍ରକର 2, ଯାଜପୁର, କଟକ, ପୁରୀ ଓ କଳାହାଣ୍ଡିର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି। ରାଜ୍ୟରେ ବର୍ତ୍ତମାନ 36 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଗତକାଲି ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟ, ଯାହାଫଳରେ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା ପହଞ୍ଚି ସାରିଛି 55ରେ। ଚିହ୍ନଟ ହୋଇଥିବା ପଜିଟିଭଙ୍କ ଘର ଭୁବନେଶ୍ୱର ବମିଖାଲରେ। ଯୁବକଙ୍କ ବୟସ 35 ବର୍ଷ। ସେ ରାଜ୍ୟର 7, 8, 22 ଏବଂ 39 ନମ୍ବର କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ଯୁବକଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 22 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ସେ କଣ୍ଟେନମେଣ୍ଟ ଜୋନ୍ ବମିଖାଲର ଜୟଦୁର୍ଗା ନଗର ସ୍ଥିତ ବେମିଲନ ଆପାର୍ଟମେଣ୍ଟରେ ରହିଥିଲେ। ତାଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲା, କିନ୍ତୁ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ସାମ୍ପୁଲ ସଂଗ୍ରହ କପି ପରୀକ୍ଷା ପାଇଁ ପଠାଇଥିଲେ। ସାମ୍ପୁଲ ପରୀକ୍ଷାରୁ କରୋନା ପଜିଟିଭ୍ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହାକୁ ମିଶାଇ କେବଳ ଭୁବନେଶ୍ୱରରେ ପଜିଟିଭ୍ ସଂଖ୍ୟା 42ରେ ପହଞ୍ଚିଛି। ଆଜି ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ବିଶୋଧନ କରିବ ବିଏମ୍ସି। ଭୁବନେଶ୍ୱର ରାଜମହଲ ଛକରୁ ଶିଶୁଭବନ ଛକ ଯାଏ ବିଶୋଧନ ହେବ। ଦିନ 2ଟା ଯାଏ ଡ୍ରୋନ୍ରେ ବିଶୋଧକ ସିଞ୍ଚନ କରାଯିବ। କ୍ଷତିକାରକ ରାସାୟନିକ ସିଞ୍ଚନ କରାଯାଉଥିବାରୁ ଲୋକଙ୍କୁ ସତର୍କ କରିଛି ବିଏମ୍ସି। ଲୋକଙ୍କୁ ଘରୁ ନ ବାହାରିବାକୁ ସତର୍କ କରିଛି ଭୁବନେଶ୍ୱର ମହାନଗର ନିଗମ। ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ଆଜି ବିଶୋଧନ କରିବ ବିଏମ୍ସି ଏବଂ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ରାଜମହଲ ଛକରୁ ଶିଶୁ ଭବନ ଡ୍ରୋନ୍ରେ ବିଶୋଧକ ସିଞ୍ଚନ କ୍ଷତିକାରକ ରାସାୟନିକ ସିଞ୍ଚନ କରାଯାଉଥିବାରୁ ଲୋକଙ୍କୁ ବିଏମ୍ସି ସତର୍କ କରିଛି। ଘରୁ ନ ବାହାରିବାକୁ ଲୋକଙ୍କୁ ସତର୍କ କରିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ରାଜମହଲ ଛକରୁ ଶିଶୁଭବନ ଛକ ଯାଏ ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ବିଶୋଧନ କରିବ ଆଜି ବିଏମ୍ସି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପ୍ରଥମ ଥର ପାଇଁ ଡ୍ରୋନ୍ରେ ସିଞ୍ଚନ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କୁ କ'ଣ କେମିତି ସତର୍କ କରାଯାଉଛି ଏବଂ ପୁରା ପ୍ରକ୍ରିୟା କେମିତି ରହିବ?
ନିଶ୍ଚୟ ଭାବରେ ବନ୍ଦିତା, ଯୋଉ କଥା ଆପଣ କହୁଥିଲେ ଯେ ପ୍ରଥମ ଥର ପାଇଁ ଡ୍ରୋନ୍ ଦ୍ୱାରା ହିଁ ବିଶୋଧନ କରାଯିବ ଏବଂ ଏ ପ୍ରକ୍ରିୟା ଯଦି କୁହାଯାଏ ରାଜମହଲ ଛକ ଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ପ୍ରାରମ୍ଭିକ ବା ପ୍ରିଲିମିନାରୀ ଷ୍ଟେଜରେ ଏହାକୁ କରାଯିବ ବିଶୋଧନ। କିନ୍ତୁ ଯଦି କୁହାଯିବ ଯେ ବର୍ତ୍ତମାନ ପୋଲିସ କର୍ମଚାରୀ ମହଜୁଦ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏ ରାସ୍ତାକୁ ସିଲ୍ କରିଦିଆଯାଇଛି, ଅର୍ଥାତ୍ ରାଜଭବନ ଛକ ଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଥିବା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ଅଛନ୍ତି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ହିଁ ଘୋଷଣା କରାଯାଉଛି ଯେ ଏ ରାସ୍ତାରେ ଚଳପ୍ରଚଳ ନ କରିବା ପାଇଁ କି ଜନସାଧାରଣଙ୍କୁ ନିବେଦନ କରାଯାଉଛି। ଯେହେତୁ ଆକାଶ ମାର୍ଗରୁ ଡ୍ରୋନ୍ ଦ୍ୱାରା ବିଶୋଧନ କରାଯିବ, ତେଣୁ ବ୍ଲିଚିଂ ଦ୍ୱାରା ବିଶୋଧନ କରାଯାଉଥିବାରୁ ତା ଲୋକଙ୍କ ଉପରେ ପଡିବ। ତେଣୁ କେହି ସମସ୍ତଙ୍କୁ ସହଯୋଗ କରିବା ପାଇଁ କି ନିବେଦନ କରାଯାଉଛି ଏବଂ ଏଇ ରାସ୍ତାରେ ଚଳପ୍ରଚଳ ନ କରିବା ପାଇଁ କୁହାଯାଉଛି। ଏସପି ମାନସ ଗଡନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାମ ଚାଲିବ। ତେବେ ଯାହା ସୂଚନା ମିଳିଛି, ପାଖାପାଖି 9ଟା ସମୟରେ ହିଁ ଏ ପ୍ରକ୍ରିୟାଟି ଆରମ୍ଭ ହବ। ତେବେ ବିଶୋଧନ ପ୍ରକ୍ରିୟା ଯେହେତୁ ପ୍ରଥମ ଥର ପାଇଁ ଏହାକୁ ଏଇ ରାଜମହଲ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସଫଳତା ନେଇକି ପରବର୍ତ୍ତୀ ସମୟରେ ସହରର ଅନ୍ୟ ସ୍ଥାନ ମାନଙ୍କରେ ବିଏମସି କରିବ। ଏବଂ ଯଦି କୁହାଯିବ BMC technical team, health team ଏବଂ ଉଭୟ ଉପସ୍ଥିତ ରହିବେ ଏବଂ ଉଭୟ ହିଁ ଏ କାର୍ଯ୍ୟକୁ ମିଳିତ ଭାବରେ କରିବେ। ସଫଳ ହେଲେ ପରବର୍ତ୍ତୀ ସମୟରେ ସହରର ଅନ୍ୟ ଜାଗାରେ କରାଯିବ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯୋଉ କରୋନା ମହାମାରୀର ଯୋଉ ମୁକାବିଲା ପାଇଁ ଯଦି ଆମେ ଦେଖିଥିବେ ଯେ କଣ୍ଟେନମେଣ୍ଟ ଜୋନ୍ କୁହାଯାଉ ବା ସହରର ଅନ୍ୟ ସ୍ଥାନ ଗୁଡ଼ିକ କୁହାଯାଉ, ସବୁ ଜାଗାରେ ଯେ ଅଗ୍ନିଶମ ସେବା ବା ଫାୟାର ଡିପାର୍ଟମେଣ୍ଟ କଥା କୁହାଯାଉ ବା ବିଏମସି ର ହେଲ୍ଥ ଡିପାର୍ଟମେଣ୍ଟ କୁହାଯାଉ, ଏମାନେ ମିଳିତ ଭାବରେ ବିଶୋଧନ କରିଥାନ୍ତି। ପ୍ରଥମ ଥର ପାଇଁ ଏଇ ଅଞ୍ଚଳରେ ଗୋଟେ
ବିଲକୁଲ, ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ବିଶୋଧନ କରିବାକୁ ଯାଉଛି ବିଏମସି ଏବଂ ଏନେଇକି ଲୋକଙ୍କୁ ସତର୍କ କରାଯାଇଛି ଏବଂ ରାଜମହଲ ଛକରୁ ଶିଶୁ ଭବନ ଛକ ଯାଏ ବର୍ତ୍ତମାନ ସିଲ୍ କରାଯାଇଛି ଦିନ 2ଟା ପର୍ଯ୍ୟନ୍ତ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ସେହିପରି ପଜିଟିଭ୍ ରୋଗୀଙ୍କ ସଂଖ୍ୟା 9352ରେ ପହଞ୍ଚିଛି। ଏଯାଏଁ 980 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଦେଶର ବିଭିନ୍ନ ହସ୍ପିଟାଲରେ 8048 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ 149 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 43, ଗୁଜରାଟରେ 26, ଦିଲ୍ଲୀରେ 24 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଗତ 14 ଦିନରେ ଦେଶର 15ଟି ରାଜ୍ୟର 25ଟି ଜିଲ୍ଲାରେ କୌଣସି ମାମଲା ଜଣାପଡ଼ିନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେହିପରି ଭାରତୀୟ ଭେଷଜ ଗବେଷଣା ପରିଷଦର ମୁଖ୍ୟ ରମଣ ଆର୍ ଗଙ୍ଗାଖେଡକର କହିଛନ୍ତି ଯେ ଦେଶରେ ଏପର୍ଯ୍ୟନ୍ତ ମୋଟ 2,06,212ଟି ନମୁନା ପରୀକ୍ଷଣ କରାଯାଇଛି। ଆଗାମୀ 6 ସପ୍ତାହ ଯାଏ ପରୀକ୍ଷା କରିବା ପାଇଁ ଦେଶରେ ଯଥେଷ୍ଟ ପରିମାଣର ଟେଷ୍ଟିଂ କିଟ୍ ମହଜୁଦ ଅଛି। ଏଥିସହ ଆସନ୍ତାକାଲି ଚୀନରୁ ପ୍ରଥମ ଦଫା ଟେଷ୍ଟିଂ କିଟ୍ ଭାରତରେ ପହଞ୍ଚିବ ବୋଲି ସେ କହିଛନ୍ତି। ସେପଟେ ଏହି ଅବସରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ରାଜ୍ୟ ରାଜ୍ୟ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ନେଇ କୌଣସି କଟକଣା ଜାରି କରାଯାଇ ନାହିଁ। ଖାଲି ଟ୍ରକ୍ ଫେରିବା ବେଳେ ଏହାକୁ କୌଣସି ରାଜ୍ୟର ପୋଲିସ ଅଟକାଇ ପାରିବେନି ବୋଲି କୁହାଯାଇଛି। ଅନ୍ତଃରାଜ୍ୟ ଏବଂ ରାଜ୍ୟସ୍ତରୀୟ ମାଲ ପରିବହନରେ ନିୟୋଜିତ ଟ୍ରକ୍ଗୁଡ଼ିକୁ କୌଣସି ସ୍ଥାନରେ ଅଟକା ଯାଇପାରିବ ନାହିଁ। ଏହାଛଡ଼ା ମାଲ ଅନଲୋଡ୍ ସାରି ଫେରୁଥିବା ଟ୍ରକ୍ ଯାତାୟାତ ଉପରେ କୌଣସି କଟକଣା ରହିବ ନାହିଁ। ଏହି ଟ୍ରକ୍ରେ ଡ୍ରାଇଭର ସମେତ ଅନ୍ୟ ଜଣେ ବ୍ୟକ୍ତି ଯାତ୍ରା କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି।
सभी ट्रक्स और गुड्स कैरियर्स का इंटरस्टेट और इंट्रा स्टेट मूवमेंट अलाउड है, चाहे वो कार्गो एसेंशियल हो या नॉन एसेंशियल। कार्गो मूवमेंट के लिए अलग से कोई भी परमिट या अप्रूवल की आवश्यकता नहीं है। खाली ट्रक्स और गुड कैरियर्स भी अलाउड है, क्योंकि ये गुड्स को पिकअप करने के लिए जाते हैं या गुड्स की डिलीवरी करने के बाद वापस आते हैं।
କରୋନାରେ ଦେଶ ସର୍ବାଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଯାଏ କେବଳ ମହାରାଷ୍ଟ୍ରରେ 149 ଜଣଙ୍କ ଜୀବନ ନେଇଛି କରୋନା। ସେପଟେ ଏସିଆ ମହାଦେଶର ସର୍ବବୃହତ ବସ୍ତି ଭାବେ ପରିଚିତ ମୁମ୍ବାଇର ଧାରାବି ଏବେ ପାଲଟିଛି କରୋନାର ହଟସ୍ପଟ। ବସ୍ତିରେ ପୁଣି 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ଧାରାବିରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ହାଇ ରିସ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ମୁଖ୍ୟତଃ ସମ୍ପୂର୍ଣ୍ଣ ବସ୍ତିକୁ 16ଟି ଜୋନ୍ରେ ବିଭକ୍ତ କରାଯାଇ ଯାଞ୍ଚ ଚାଲିଛି। ମାତ୍ର 240 ହେକ୍ଟର ଆୟତନ ବିଶିଷ୍ଟ ଏହି ବସ୍ତିରେ 8,50,000 ଲୋକ ବାସ କରୁଥିବାରୁ ଏହା ଚିନ୍ତାକୁ ବଢ଼ାଇ ଦେଇଛି। ଲକଡାଉନ ଯେପରି କଡ଼ାକଡ଼ି ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ଦିନରାତି କାର୍ଯ୍ୟ କରୁଛନ୍ତି। ସେପଟେ ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ଏହି ଭାଇରସ ଦ୍ୱାରା ସାରା ବିଶ୍ୱରେ 19,24,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 1,19,686 ଲୋକଙ୍କର ଜୀବନ ନେଲାଣି କରୋନା ଭାଇରସ। ପୁଣି ଥରେ କରୋନା ପାଇଁ ଗୋଟିଏ ଦିନରେ ଆମେରିକାରେ ସର୍ବାଧିକ ମୃତ୍ୟୁ ଏବଂ ନୂଆ ଆକ୍ରାନ୍ତଙ୍କ ତଥ୍ୟ ସାମ୍ନାକୁ ଆସିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 23,592 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା 5,86,000 ଉପରେ ଅଛି। ସେହିପରି ଇଟାଲୀରେ ମୃତ୍ୟୁ ସଂଖ୍ୟା 20,465 ଥିବାବେଳେ ସ୍ପେନ୍ରେ 17,756, ଫ୍ରାନ୍ସରେ 14,967 ଜଣଙ୍କର ମୃତ୍ୟୁ ହେଲାଣି। ଏହାଛଡ଼ା ବ୍ରିଟେନରେ 11,329, ଇରାନରେ 4585, ଜର୍ମାନୀରେ 3194 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। କରୋନା ଭାଇରସ ଏବଂ ତାକୁ ନେଇ ସୃଷ୍ଟି ଦେଶବ୍ୟାପୀ ଲାଗୁ ହୋଇଥିବା ତାକୁ ନେଇ ଦେଶବ୍ୟାପୀ ଲାଗୁ କରାଯାଇଥିବା ଲକଡାଉନ ଯୋଗୁଁ ଦେଶର ଅର୍ଥନୀତି ପାଇଁ ଏକ ବଡ଼ ବିପଦ ଘନେଇ ଆସୁଛି। ଲକଡାଉନ ଦ୍ୱାରା ଦେଶର ଅଭିବୃଦ୍ଧି ହ୍ରାସ ପାଇବ। ଏଥିସହିତ ଭାରତୀୟ ଅର୍ଥନୀତି ପ୍ରାୟ 7ରୁ 8 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ ବୋଲି ବିଭିନ୍ନ ଶିଳ୍ପ ସଂଗଠନ ଓ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେଣ୍ଟ୍ରମ୍ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚ ପକ୍ଷରୁ କୁହାଯାଇଛି ଯେ କରୋନା ମହାମାରୀ ଏପରି ସମୟରେ ଆସିଲା ଯେତେବେଳେ ଭାରତୀୟ ଅର୍ଥନୀତି ଏକ ମାନ୍ଦାବସ୍ଥାରୁ ଧୀରେ ଧୀରେ ସୁଧୁରୁଥିଲା। ହେଲେ ଲକଡାଉନ ଯୋଗୁଁ ଅର୍ଥନୀତି ପ୍ରାୟ 7ରୁ 8 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାର ଆଶଙ୍କା ରହିଛି। ଲକଡାଉନ ଯୋଗୁଁ 70% ଅର୍ଥନୈତିକ କାର୍ଯ୍ୟକଳାପ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସେବା ଏବଂ ସର୍ଭିସେସ୍ ସେମାନଙ୍କର କାମ ଜାରି ରଖିଛନ୍ତି। ଲକଡାଉନ ଯୋଗୁଁ ପ୍ରତିଦିନ 35,000 କୋଟି ଏବଂ 21 ଦିନରେ, ଅର୍ଥାତ୍ ଏହା 21 ଦିନରେ 98 ବିଲିୟନ ଅର୍ଥାତ୍ 7.5 ଲକ୍ଷ କୋଟି କ୍ଷତି ପହଞ୍ଚାଇବ। ତେବେ କରୋନା ଯୋଗୁଁ ଦେଶର ଅଭିବୃଦ୍ଧି 1.5ରୁ 2.8% ଭିତରେ ରହିବା ନେଇ ପୂର୍ବରୁ ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଅନ୍ୟ ପ୍ରମୁଖ ଆର୍ଥିକ ସଂସ୍ଥା ବି ଅଭିବୃଦ୍ଧି ହ୍ରାସ ନେଇ ଆକଳନ କରିଛନ୍ତି।
ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କଡ଼ା ଚିଠି। ପାନ, ଗୁଟଖା, ପାନ ମସଲା ଏବଂ ସୁପାରୀ ବ୍ୟବହାର ଉପରେ ରୋକ ଲଗାଇବା ନେଇ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଏସବୁ ଖାଇ ଛେପ ପକାଇବା ଯୋଗୁଁ ବ୍ୟାପିପାରେ କରୋନା। ଧୂମ୍ରପାନ ରୋକିବା ଲାଗି ମଧ୍ୟ ସତର୍କ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଧୂମ୍ରପାନ ଯୋଗୁଁ ବି କରୋନା ବ୍ୟାପିବାର ଆଶଙ୍କା ଥିବା କେନ୍ଦ୍ର ସରକାର ଆଶଙ୍କା କରିଛନ୍ତି। କରୋନା ଭାଇରସ ନମୁନା ପରୀକ୍ଷା ନେଇ ସୁପ୍ରିମକୋର୍ଟ ଶୁଣାଇଥିବା ରାୟରେ କିଛିଟା ସଂଶୋଧନ କରିଛନ୍ତି। ଗତ ସପ୍ତାହରେ ସମସ୍ତ ନାଗରିକ ଘରୋଇ ଲାବୋରେଟୋରୀଗୁଡ଼ିକରେ ମାଗଣାରେ କୋଭିଡ-19 ପରୀକ୍ଷା କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଥିବା ବେଳେ ସୋମବାର ଦିନ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଏସ୍ ରବୀନ୍ଦ୍ର ଭଟ୍ଟଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ରାୟକୁ ସଂଶୋଧନ କରିଛନ୍ତି। କେବଳ ପରୀକ୍ଷା ପାଇଁ 4500 ଟଙ୍କା ଦେଇପାରୁନଥିବା ବା ଲୋକେ ଅତି ଗରିବ ଲୋକମାନେ ଘରୋଇ ଲାବୋରେଟୋରୀରେ ମାଗଣାରେ ପରୀକ୍ଷା କରାଇପାରିବେ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିଙ୍କୁ କୋଭିଡ-19 ପରୀକ୍ଷା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଥିସହ ଅର୍ଥନୈତିକ ସ୍ତରରେ ଦୁର୍ବଳ ଥିବା ଅନ୍ୟ ବର୍ଗଙ୍କ ବିଷୟରେ ଅବଗତ କରାଇବାକୁ କେନ୍ଦ୍ର ସରକାରଙ୍କୁ କୁହାଯାଇଛି। ଅନ୍ୟପକ୍ଷରେ ବେସରକାରୀ ଲାବୋରେଟୋରୀଗୁଡ଼ିକୁ ମାଗଣା ପରୀକ୍ଷଣର ଆର୍ଥିକ ଭାର ବହନ କରିବାକୁ ପଡ଼ିବ ନାହିଁ। ମାଗଣା ପରୀକ୍ଷଣରେ ବେସରକାରୀ ଲ୍ୟାବ୍ ଦ୍ୱାରା ହୋଇଥିବା ଖର୍ଚ୍ଚର ପରିଶୋଧ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶାବଳୀ ସହ ଆସିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଲକଡାଉନ। ତେବେ କାଲିଠାରୁ ପୁଣି ଥରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହି ସମୟରେ କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ବର୍ତ୍ତମାନ କ'ଣ ରହିଛି କଟକ ଲିଙ୍କ ରୋଡର ସ୍ଥିତି ଏବଂ ଲୋକମାନେ କେତେ ଅବଗତ ଅଛନ୍ତି, କେତେ ପରିମାଣରେ ପାଳନ କରୁଛନ୍ତି ସାମାଜିକ ଦୂରତା ନିୟମକୁ, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଆଜି 21 ଦିନିଆ ଲକଡାଉନ ସରୁଛି ଏବଂ ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆରମ୍ଭ ହେବ, ଯାହାକି ଏପ୍ରିଲ 30 ପର୍ଯ୍ୟନ୍ତ ଚାଲିବ। ତେବେ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି ମାସ୍କ ପିନ୍ଧିବା ନେଇ, ସାମାଜିକ ଦୂରତ୍ୱ ବଜାୟ ରଖିବା ନେଇ। ଲୋକେ କେତେ ସଚେତନ ଅଛନ୍ତି, କ'ଣ ଦେଖୁଛନ୍ତି ଆପଣ ଦୃଶ୍ୟ?
ଦେଖନ୍ତୁ, କଟକ ସହରବାସୀ ଧୀରେ ଧୀରେ ସଚେତନ ହେଲେଣି ଏବଂ ଏବେ ଯାହା ଆମେ ଦେଖିବାକୁ ପାଉଛୁ, ସହର ଭିତରେ ଯେତେ ଲୋକ ବି ଘରୁ ବାହାରକୁ ବାହାରୁଛନ୍ତି ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ସମସ୍ତେ ସାମାଜିକ ନିୟମର କଟକଣା ଯାହା ପୂର୍ବରୁ ଦେଖୁଥିଲୁ ଲୋକେ କହିପାରିବେ ଯେ ହେୟ ଜ୍ଞାନ କରୁଥିଲେ ବା ଖିଲାପି କରୁଥିଲେ, ଏବେ କିନ୍ତୁ ତାହା ଲୋକେ ମାନୁଛନ୍ତି। ଏବଂ ବାକି ଯଦି ରହିଲା ବାଇକ୍ ବା ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ରାସ୍ତା ଉପରକୁ ଆସିବା ସଂଖ୍ୟାରେ ବହୁତ କମି ଆସିଛି, ବହୁତ ସଂଖ୍ୟା କମ୍ ହେଇଛି। କିନ୍ତୁ ତଥାପି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ଅମାନିଆ ହେବାର ପ୍ରବୃତ୍ତି ତାଙ୍କର ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ଏବଂ ଯାହାର ପରିଣାମ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଗାଡ଼ି ଗୁଡ଼ିକ ପ୍ରତିଦିନ ଜବତ ହୋଇଛି ଏବଂ ପ୍ରତିଦିନ ଜବତ ହେବା ଚାଲିଛି। ଇଏ ଆଜି ସକାଳୁ ଏପର୍ଯ୍ୟନ୍ତ ଜବତ ହୋଇଛି ଏବଂ ଦିନ ଯେମିତି ବଢ଼ିବ ଏ ଗାଡ଼ି ଗୁଡ଼ିକର ସଂଖ୍ୟା ମଧ୍ୟ ସେମିତି ବଢ଼ିବ। କେବଳ ଏଇ ଗୋଟିଏ ଥାନା, ଏଇଟା ଆକ୍ଚୁଆଲି ଅଛି ଯେଉଁ ଟ୍ରାଫିକ୍ ପୋଲିସ ଷ୍ଟେସନ ଲିଙ୍କ ରୋଡର ତାରି ଚିତ୍ର। କିନ୍ତୁ ଏଇ ବନ୍ଦିତା କେବଳ ଏଇଠି ଟ୍ରାଫିକ୍ ପୋଲିସ ଷ୍ଟେସନର ନୁହେଁ, ପ୍ରତିଟି ପୋଲିସ ଷ୍ଟେସନ କଟକ ସହରରେ ଯେଉଁ 24ଟି ପୋଲିସ ଷ୍ଟେସନ ଅଛି, 24ଟି ପୋଲିସ ଷ୍ଟେସନ ସାମ୍ନାରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ 2000 ଟଙ୍କା ଲେଖାଏଁ ଫାଇନ୍ କଟାଯାଉଥିଲା ଏବଂ ତାପରେ 1000 ଲେଖାଏଁ, ତାପରେ 500 ଏବଂ ଗତକାଲିଠାରୁ ପ୍ରତି ଗାଡ଼ି ପିଛା 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଉଛି, ଯାହାଫଳରେ କି ଲୋକମାନଙ୍କର ଯେଉଁ ସଂଖ୍ୟା ରହିଛି ତାହା ଧୀରେ ଧୀରେ କମିଛି। ବାକି ଯଦି ଆମେ କହିବା ରାସ୍ତାରେ ଗମନାଗମନ କଥା, ପୁରା ରାସ୍ତା ଏବେ ଫାଙ୍କା ରହିଛି, ଖାଲି ରହିଛି। ଲୋକମାନେ ଅତି ଜରୁରୀ କାମ ନଥିଲେ ଘରୁ ବାହାରୁନାହାନ୍ତି। ତେବେ ଏଥିପାଇଁ ବାହାରୁନାହାନ୍ତି ଯେ ପୋଲିସର ଚେକିଂ ସବୁଠି ରହୁଛି ଏବଂ ପୋଲିସ ଗାଡ଼ିକୁ ଜବତ କରୁଛି। ଗାଡ଼ି ଜବତ କରିକି ତାକୁ ରଖିବ ତ ପୋଲିସ 24 ଘଣ୍ଟା ରଖୁଛି, କିନ୍ତୁ ଫାଇନ୍ ମଧ୍ୟ ଆଦାୟ କରୁଛି। ତେଣୁ ପୋଲିସ ଷ୍ଟେସନକୁ ପୁଣି ଆସିବାକୁ ପଡୁଛି ଏବଂ ବାଟରେ ଆସିଲା ବେଳେ ପୁଣି ମଧ୍ୟ ଚେକିଂର ସମ୍ଭାବନା ରହୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଲୋକେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆବଶ୍ୟକ ଯେଉଁଟାକି ପ୍ରତିଦିନ ହୋଇଥାଏ, ସେସବୁ ସାମଗ୍ରୀକୁ ଏକାଥରେ 2ରୁ 3 ଦିନ ପାଇଁ ନେଇଯାଉଛନ୍ତି, ଯାହାଫଳରେ କି ପୁଣି ଥରେ ଆସିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଯିଏ କେହି ବି ଉଲ୍ଲଂଘନ କଲା ନିୟମ ବା ଯିଏ କେହି ବି ସନ୍ତୋଷଜନକ ଉତ୍ତର ପୋଲିସକୁ ନ ଦେଲା, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରିବା ପାଇଁ ବର୍ତ୍ତମାନ ଗାଡ଼ି ଆଣି ଆସୁଥିଲେ ଜଣେ ବ୍ୟକ୍ତି ଏବଂ ତାଙ୍କୁ ପୋଲିସ ଏଠି ଅଟକେଇଛି। ତେଣୁ ଯାହା ଜଣାପଡ଼ୁଛି ଯେ ଫାଇନ୍ କଟିବ, ଦୁଇଟି ଯାକ ଗାଡ଼ିର ବର୍ତ୍ତମାନ ଫାଇନ୍ କଟିବାକୁ ଯାଉଛି ଏବଂ ସ୍ପଷ୍ଟ ହେଉଛି ଯେ ଦୁଇଟି ଯାକ ଗାଡ଼ି ବର୍ତ୍ତମାନ 200 ଟଙ୍କା ଲେଖାଏଁ ଫାଇନ୍ ସେମାନଙ୍କର କଟିବ। ଆଲୋଚନା କରିବା। ସାର୍, କୁଆଡ଼େ ବାହାରିଥିଲେ ଏବଂ କାହିଁକି ଅଟକାଗଲା?
ପୋଟଳ ପାଇଁ ଟିକେ ଯାଇଥିଲି, ପୋଟଳ ନେଇକି ଆସୁଥିଲି।
ଆଜ୍ଞା, ଘର ପାଖରେ ପୋଟଳ ମିଳୁନି?
ନାଇଁ, ମୁଁ ଏଇଠି ପା ଆମ ଇଏଟା ଏଇଠି।
ଚାଲିକି ଆସିବା ପାଇଁ ସାର୍ ସିପି, ଡିସିପି ଏବଂ ଡିଜି କହୁଛନ୍ତି, ଚାଲିକି ଆସିପାରିଥାନ୍ତେ, ସାଇକେଲ ଆସିପାରିଥାନ୍ତେ।
ଭୁଲ ହେଇଯାଇଛି, ଆଉ କ'ଣ?
ସାର୍, 21 ଦିନ ହେଲାଣି, ଆଉ ଏ ଭୁଲ ଆଉ କେତେ ଦିନ କଣ୍ଟିନ୍ୟୁ କରିବେ?
ସାର୍, ମୁଁ ବହୁତ ଦିନ ହେଲାଣି ବାହାରି ନଥିଲି, ଆଜି ଆଇଲି।
ଆପଣ ଯାଇପାରନ୍ତି, ଆପଣ ଗାଡ଼ି ସିଜ୍ ହୋଇସାରିଛି। ତେଣୁ ଶୁଣିଥିଲେ ବନ୍ଦିତା, 21 ଦିନ ପରେ ବି କିଛି ଲୋକ ଅଛନ୍ତି, ସେମାନେ ଏବେ ବି ପୋଟଳ ପାଇଁ ବାହାରକୁ ଆସିଛନ୍ତି ଏବଂ ତାର ପରିଣାମ ବର୍ତ୍ତମାନ ଭୋଗ କରିବାକୁ ସେମାନେ ପଡ଼ିଲା। 10 ଟଙ୍କାର ପୋଟଳ ପାଇଁ ବର୍ତ୍ତମାନ ତାଙ୍କୁ 200 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ ଏବଂ ଗାଡ଼ି ମଧ୍ୟ ତାଙ୍କର ଗୋଟେ ଦିନ ଡିଟେନ୍ ରହିବ। ଏଇଭଳି ମାନସିକତା କିଛି କିଛି ଲୋକଙ୍କର ଅଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସିଲାଣି ଏବଂ ତାର ଚିତ୍ର ବର୍ତ୍ତମାନ ଆମେ କଟକ ସହରରେ ଦେଖିବାକୁ ପାଉଛୁ। ବନ୍ଦିତା।
ବିଲକୁଲ, ଲୋକ ବର୍ତ୍ତମାନ ବି ସଚେତନ ହେଉନାହାନ୍ତି। କେତେଜଣ ଅଛନ୍ତି ବର୍ତ୍ତମାନ ବି ଆଇନର ଉଲ୍ଲଂଘନ କରୁଛନ୍ତି ଏବଂ ସେମିତି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଆଉ ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନବେଶ, ଆମେ କିଛି ସମୟ ପୂର୍ବରୁ ବାଦାମବାଡ଼ିର ପରିବା ମାର୍କେଟର ଦୃଶ୍ୟ ମଧ୍ୟ ଦେଖିଥିଲୁ। ବହୁତ ଜଣ କହୁଛନ୍ତି ସାମାଜିକ ଦୂରତା କଥା, କେବଳ ସେମାନଙ୍କର ମୁହଁରେ ହିଁ ରହିଯାଉଛି, କଥାରେ ହିଁ ରହିଯାଉଛି, କାର୍ଯ୍ୟକ୍ଷେତ୍ରରେ ତାର ପ୍ରତିଫଳନ ଦେଖିବାକୁ ମିଳୁନି। ଯେତେବେଳେ ପରିବା ମାର୍କେଟକୁ ଆସୁଛନ୍ତି କିମ୍ବା ଅନ୍ୟ କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ବାହାନାରେ ବାହାରକୁ ଆସୁଛନ୍ତି, ସେଟା କାର୍ଯ୍ୟକ୍ଷେତ୍ରରେ ରୂପାନ୍ତରିତ ହେଉନି। ସେ କ୍ଷେତ୍ରରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆଉ ଟିକେ ଅଧିକ ଆବଶ୍ୟକତା ପଡୁଛି କି?
ଦେଖନ୍ତୁ, ପୋଲିସ କର୍ମୀଙ୍କ କଥା ଯଦି କହିବା, ସେମାନେ ତ ଆମକୁ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ସେମାନେ ମଧ୍ୟ ମାନସିକ ସ୍ତରରେ ଏକ ପ୍ରକାର ଭାଙ୍ଗି ପଡ଼ିଲେଣି, କାରଣ ଲୋକମାନଙ୍କୁ ଯେତେ କହିଲା ପରେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ନିୟମକୁ ଖିଲାପ କରୁଛନ୍ତି। ବିଶେଷ କରି ବ୍ୟବସାୟୀମାନେ, ସେମାନେ ମଧ୍ୟ ବାରମ୍ବାର କହୁଛନ୍ତି ଏବଂ ଲୋକମାନେ ତାହା ନ ଶୁଣିବା ପରେ ବ୍ୟବସାୟୀ ମଧ୍ୟ ସବୁ ଦେଖି ଅଣଦେଖା କଲା ଭଳି ସେମାନେ ଅଭିନୟ କରୁଛନ୍ତି ଏବଂ ଯାହାର ପରିଣାମ ବର୍ତ୍ତମାନ ପ୍ରତିଟି ଦୋକାନରେ ଦେଖିବାକୁ ମିଳୁଛି। କେବଳ PCR van ଯେତେବେଳେ ଯାଉଛି କିମ୍ବା ପୋଲିସ କର୍ମୀ ଯାଉଛନ୍ତି କିମ୍ବା ଗଣମାଧ୍ୟମର କ୍ୟାମେରା ଯାଉଛି, ସେହି ସମୟରେ ହିଁ ସାମାଜିକ ଦୂରତା ଗୋଟେ ଜିନିଷ କିଛି ଅଛି ସେ କଥା ମନେ ପଡୁଛି ଗ୍ରାହକମାନଙ୍କର, ଅନ୍ୟଥା ଲୋକମାନେ ଖୁଲମ ଖୁଲା ଖିଲାପି କରୁଛନ୍ତି। ଗତକାଲି ଯେଉଁ କିଛି ବ୍ୟାଙ୍କ ବି ଆମେ ଦେଖିଲୁ, ବ୍ୟାଙ୍କରେ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଇଥିଲା ଏବଂ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଜଗିକି ରହିଥିଲେ, କିନ୍ତୁ ଯେତେବେଳେ ବ୍ୟାଙ୍କ କର୍ମଚାରୀମାନେ କୌଣସି କାମରେ ବ୍ୟାଙ୍କ ଭିତରକୁ ଯାଉଛନ୍ତି, ପୁଣି ଥରେ ଲୋକ ମାଳ ମାଳ ହୋଇ ବ୍ୟାଙ୍କ ସାମ୍ନାରେ ଛିଡ଼ା ହେଉଛନ୍ତି। ତେଣୁ ଲୋକମାନଙ୍କ ଭିତରେ ନିଜେ ନିଜର ସତର୍କତା ଅବଲମ୍ବନ ପ୍ରତି କୌଣସି ଧ୍ୟାନ ସେମାନେ ଦେଉନାହାନ୍ତି। ନିଜର ସ୍ୱାର୍ଥ ସାଧନକୁ ସବୁଠୁ ଆଗରେ ସେମାନେ ରଖୁଛନ୍ତି, ଜୀବନଠୁ ବି ଆଗରେ। ତେଣୁ ତାର ପରିଣାମ ଆମେ ଯାହା ଦେଖୁଛୁ ଯେମିତି ଦେଶର ବିଭିନ୍ନ ସ୍ଥାନରେ ଘଟୁଛି। ତେଣୁ କଟକ ସହରବାସୀଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି, କଟକ ସହରରେ ଏପର୍ଯ୍ୟନ୍ତ କମ୍ୟୁନିଟି ଟ୍ରାନ୍ସମିଶନ ହୋଇନି, ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ବିଶେଷଜ୍ଞମାନେ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଏଇଟାକୁ ଯଦି କଣ୍ଟିନ୍ୟୁ ଆମେ କରିବାକୁ ଚାହିଁବା, ତେବେ ନିହାତି ଭାବେ ସାମାଜିକ ଦୂରତା କଟକଣାକୁ ମାନିବାକୁ ପଡ଼ିବ ଏବଂ ଲକଡାଉନ ନିୟମକୁ ମାନି ଘରେ ରହିବାକୁ ପଡ଼ିବ, ଅନ୍ୟଥା ଭୁବନେଶ୍ୱର ଭଳି କଟକରେ ମଧ୍ୟ ସମସ୍ତ।
ବିଲକୁଲ, ଲୋକଙ୍କର ଏଇ ଖାମଖିଆଲି ମନୋଭାବକୁ ଛାଡ଼ିବାକୁ ପଡ଼ିବ। ନିଜ ତରଫରୁ ଲୋକେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟାନୁଷ୍ଠାନ ଭୟରେ ନ ହେଇକି ବର୍ତ୍ତମାନ ନିଜକୁ କିପରି ସୁସ୍ଥ ରଖିପାରିବେ, ସଂକ୍ରମଣରୁ ଦୂରେଇ ରଖିପାରିବେ, ତାହା ପ୍ରାଥମିକତା ରହିବା ଆବଶ୍ୟକ ଲୋକଙ୍କ ଭିତରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେପଟେ ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ 5 ଘଣ୍ଟିଆ ଲକଡାଉନ ଏବଂ 19 ଘଣ୍ଟିଆ ସଟ୍ଡାଉନ ଜାରି ରହିଛି। ପ୍ରତିଦିନ ଦିନ 12ଟାରୁ ତା ପରଦିନ ସକାଳ 7ଟା ଯାଏଁ ସଟ୍ଡାଉନ ବଳବତ୍ତର ରହୁଛି। ତେବେ କୌଣସି ବାଇକ୍ ରାସ୍ତାରେ ଯାତାୟାତ ମନା। ପନିପରିବା ଦୋକାନ ଏବଂ ରାସନ ଦୋକାନର 100% ଡୋର ଟୁ ଡୋର ଡେଲିଭରି ହେଉଛି। ଏଥିସହ ଜିଲ୍ଲାରେ ମାସ୍କ କିମ୍ବା ରୁମାଲ ପିନ୍ଧି ଲୋକେ ଘରୁ ନ ବାହାରିଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ବର୍ତ୍ତମାନ ସହରରେ କିଭଳି ପାଳନ ହେଉଛି ଆଂଶିକ ସଟ୍ଡାଉନ, ସେ ନେଇକି ଅଧିକ ଜାଣିବା। ବ୍ରହ୍ମପୁରର କୋଟପେଟା ଛକରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ଆଚ୍ଛା କୈଳାସ, ବ୍ରହ୍ମପୁରରେ ତ ଆଗୁଆ ବ୍ୟବସ୍ଥା ମଧ୍ୟ କରାଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। 5 ଘଣ୍ଟିଆ ଲକଡାଉନ ଏବଂ 19 ଘଣ୍ଟିଆ ସଟ୍ଡାଉନର ଏଇ ପିରିୟଡ଼ ଭିତରେ ଲୋକେ କେମିତି କ'ଣ ସାମାଜିକ ଦୂରତ୍ୱକୁ ବଜାୟ ରଖୁଛନ୍ତି, କେମିତି କ'ଣ ସବୁ ନିୟମକୁ ପାଳନ କରୁଛନ୍ତି, ଟିକେ ସେ ନେଇ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ନିଶ୍ଚୟ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ କୋଟପେଟ ଛକରେ ଏବଂ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ମହାନଗର ନିଗମ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ପଦକ୍ଷେପ ନେଇଛି ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଏବଂ ଲୋକମାନଙ୍କୁ କିଭଳି ରୂପେ ଯଦି ଜରୁରୀ କାର୍ଯ୍ୟ କୌଣସି ନଥିଲେ ଘରୁ ନ ବାହାରିବା ନିମନ୍ତେ ବାରମ୍ବାର ଅବଗତ କରାଯାଇଛି ଏବଂ ଏହା ସହିତ 5 ଘଣ୍ଟିଆ ଲକଡାଉନ ଏବଂ ଯେଉଁ 19 ଘଣ୍ଟିଆ ସଟଡାଉନ କରାଯାଇଛି, ତାହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମଧ୍ୟ ସକାଳ ସମୟ ଦେଖିବାକୁ ମିଳୁଛି ଲୋକମାନେ ବିଭିନ୍ନ ବାହନ ନେଇକରି ଯେଉଁ ଦୁଇ ଚକିଆ ଯାନ ଅଛି, ଦୁଇ ମୋଟର ସାଇକେଲ ଧରି ଆସୁଛନ୍ତି। ସେ ମେଡ଼ିକାଲ କଥା ହଉ ଅଥବା ପ୍ରେସକ୍ରିପସନ୍, କୌଣସି ପ୍ରକାର ଏକ ପ୍ରେସକ୍ରିପସନ୍ ଦେଖାଇ ମେଡ଼ିକାଲ କାର୍ଯ୍ୟରେ ଯାଉଛି ବୋଲି ଏଭଳି କହୁଛନ୍ତି, ଯାହାଫଳରେ ଅନେକ ମଧ୍ୟ ଧରା ପଡ଼ୁଛନ୍ତି ଏବଂ ଯାହାକି ବାଇକ୍ ମଧ୍ୟ ସେମାନଙ୍କର ସିଜ୍ ହେଉଛି। ଏବଂ ଅନ୍ୟପଟେ ଯଦି କହିବାକୁ ଗଲେ ଯେଭଳି ଭାବେ ବାରମ୍ବାର ଲୋକମାନଙ୍କୁ ଅବଗତ କରାଯାଉଛି, ଯଦି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ପଡ଼େ ତେବେ ଚାଲି ଚାଲି, ହଁ, ତେବେ ଚାଲି ଚାଲି ଏବଂ ନଚେତ ସାଇକେଲ ଯିବ। ତଥାପି ମଧ୍ୟ ଲୋକମାନେ ସେଇ ଶୁଣୁନାହାନ୍ତି, ସେଇ ପ୍ରକାର ଦୁଇ ଚକିଆ ତଥା ମୋଟର ସାଇକେଲ ଧରି ଆସୁଛନ୍ତି, ଯାହାଫଳରେ ଲୋକମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଯେହେତୁ ଛକ ଛକରେ ବ୍ରହ୍ମପୁର ପୋଲିସ କର୍ମଚାରୀ ଅଧିକାରୀମାନେ ଜଗିଛନ୍ତି, ସେମାନେ ଅଟକାଉଛନ୍ତି, ପ୍ରପର ମାନେ ଆବଶ୍ୟକ ପରିମାଣ ଯେହେତୁ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛି। କାରଣ ଯେହେତୁ ପୂର୍ବରୁ ମଧ୍ୟ ଅନେକ ଲୋକମାନଙ୍କୁ କୁହାଯାଇଛି, ସେ ଡାକବାଜି ଯନ୍ତ୍ର ହେଉ, ଘର ଘର ଲିଫଲେଟ୍ ବଣ୍ଟା ହେଉ ଏବଂ ଦିନ ସମୟରେ ମଧ୍ୟ ପ୍ରତ୍ୟେକ ସାହି ସାହି ଯାଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଆନାଉନ୍ସ କରାଯାଉଛି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରନ୍ତୁ। କିନ୍ତୁ ଏବେ ସକାଳ ସମୟ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ, ଯେତେବେଳେ ଜନଗହଳିପୂର୍ଣ୍ଣ ଭଳିଆ ଦେଖ। ଆମ ସହିତ ଅଛନ୍ତି ଜଣେ ଅଧିକାରୀ। ସାର୍, କ'ଣ କହିବେ, ଏବେ ବର୍ତ୍ତମାନ କି ଚେକିଂ ଚାଲିଛି, କେତେ ସୁଧାର ହେଲେ ନା ନାହିଁ ଲୋକେ?
ଲୋକ ଆଗ ଅପେକ୍ଷା ଡେ ବାଇ ଡେ ଲୋକ ଜାଣିସାରିଲେଣି ନିୟମ କାନୁନ। ଟିକେ ସିନିୟର ସିଟିଜେନ୍ କ୍ଷେତ୍ରରେ ଅସୁବିଧା ହେଉଛି, ସେମାନେ ହେଲମେଟ୍ ଫେଲମେଟ୍ ପିନ୍ଧୁନାହାନ୍ତି, ପିଲାମାନଙ୍କୁ ଧରିକି ଆସୁଛନ୍ତି। ଏଗେନ୍ ଆମେ ରିକ୍ୱେଷ୍ଟ କରୁଛୁ ଅନ୍ ବିହାଫ୍ ଅଫ୍ ଅର୍ଗାନାଇଜେସନ୍ ଯେ ଆପଣମାନେ ଦୟାକରି ହେଲମେଟ୍ ପିନ୍ଧନ୍ତୁ, ଜଣେ ମାତ୍ର ଆସନ୍ତୁ ବାଇକ୍ରେ। ବାରମ୍ବାର ଆମେ କହୁଛୁ, ସିନିୟର ସିଟିଜେନ୍ ଆମେ ରେସପେକ୍ଟ ଦେଉଛୁ, ନିୟମ ଅନୁସାରେ ସେମାନେ ଯିବା ଆସିବା କରନ୍ତୁ, କିନ୍ତୁ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଆଉ ଅଧିକାଂଶ ଲୋକ ମାନିଲେଣି। ଯେଉଁମାନେ ଗାଡ଼ି ଧରିକି ପରିବା ମାର୍କେଟରେ ବସୁଛନ୍ତି, it is illegal.
ତଥାପି ମଧ୍ୟ ବର୍ତ୍ତମାନ ସକାଳ ସମୟରେ ଗହଳି ଦେଖିବାକୁ ମିଳୁଛି।
ହଁ, ଗହଳି ଅଛି। ଲୋକ ଆଜ୍ ୟୁଜୁଆଲ୍ ଯେମିତି ମାର୍କେଟ ଆସିବା କଥା ଆମେ ମାର୍କେଟରୁ ନେଉଛନ୍ତି, କିନ୍ତୁ ପରିବା ମାର୍କେଟକୁ ଆମେ ଗାଡ଼ି ଏଣ୍ଟରଟେନ୍ କରୁନୁ।
ସାମାଜିକ ଦୂରତା ହଉ,
ସାମାଜିକ ଦୂରତା ଆମେ ନିଜେ ମେଣ୍ଟେନ୍ କରୁଛୁ, ଦେଖୁଛୁ ନିଜେ, ଆମେ ଷ୍ଟାଫ୍ ଚାଲି ଚାଲି ତାକୁ ମେଣ୍ଟେନାନ୍ସ କରାହେଉଛି। ପ୍ରତ୍ୟେକ ଜାଗାରେ ଲୋକଙ୍କୁ ଗ୍ୟାପ୍ କରି ଠିଆ କରାହେଉଛି। It is a very, ସମସ୍ତେ ଜାଣିଗଲେଣି, ଟିକେ ଦରକାର ପଡ଼ୁଛି ଚେକ୍ କରିବା, ଆଉ କିଛି ଅସୁବିଧା।
କିଛି ବାହାନା ନେଇ ଲୋକମାନେ ଆସୁଛନ୍ତି।
ହଁ, ବାହାନା ମୁଁ ଆପଣଙ୍କୁ କହିଲି, ସିନିୟର ସିଟିଜେନ୍ ତାଙ୍କର ପିଲାମାନଙ୍କୁ ବସେଇକି ଆସୁଛନ୍ତି। ମାଇ ରିକ୍ୱେଷ୍ଟ,
ବିଲକୁଲ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି, ପରାମର୍ଶ ମଧ୍ୟ ଦିଆଯାଉଛି, କିନ୍ତୁ ଲୋକେ ବର୍ତ୍ତମାନ ସଚେତନ କିଛି ଅଂଶରେ ହେଲେଣି ଏବଂ ଆଂଶିକ ସଟ୍ଡାଉନ୍ ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବ୍ରହ୍ମପୁରରେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଶେଷରେ ଆପଣଙ୍କୁ ଅନୁରୋଧ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।